ଆଗାମୀ ଦିନରେ କଂଗ୍ରେସ ନମ୍ବର 1 ହେବ। କଂଗ୍ରେସ ବିଧାୟକ ଦଳ ନେତା ହୁଏ କି ନ ହୁଏ, ଗରିବ ଖଟିଆଙ୍କ ସ୍ୱର ହେବି। ଏହା କହିଛନ୍ତି ଜୟପୁର ନବନିର୍ବାଚିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ନିର୍ବାଚନରେ ଜିତାଇଥିବାରୁ ଜୟପୁରବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସରକାର ନଥିଲେ ବି କାମ କରିପାରିବି। ରାଜ୍ୟ କଂଗ୍ରେସ ନେତାଙ୍କ ଦିଲ୍ଲୀ ଯିବା ବନ୍ଦ ହେଉ। କଂଗ୍ରେସ ଢାଞ୍ଚା ପରିବର୍ତ୍ତନ ହେବ। ଭଲ ସମୟ ଦେଖି 18 କିମ୍ବା 19 ତାରିଖରେ ଶପଥ ନେବି ବୋଲି ତାରା ବାହିନୀପତି କହିଛନ୍ତି।
18 କିମ୍ବା 19ରେ ଭଲ ସମୟ ଦେଖିକିରି ମୁଁ ଶପଥ ଗ୍ରହଣ କରିବି। ସେତିବେଳେ ମୁଁ ଜୟପୁରବାସୀଙ୍କୁ ଗୋଟେ ପ୍ରଣାମ କରିବି, ପୁନର୍ବାର ଆଉଥରେ ପ୍ରଣାମ କରିବି। ଇଏ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ସ୍ୱର, ଏ ସ୍ୱର ବିଧାନସଭାରେ ଉଠିବ ଏବଂ ତୀବ୍ର ଭାବରେ ଗରିବ ଲୋକଙ୍କର ଚାଷୀ ମୂଲିଆଙ୍କ କଥା ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୋଟିଏ ଚିନ୍ତା ସଂଘ ଯେ ଭାଗ ଭାଗ ନ ହଉ। ଦିଲ୍ଲୀ ଯିବାଟା ମୁଁ କହିକି ଆସିଛି, ଦିଲ୍ଲୀ ଯଦି କିଏ ଯାଆନ୍ତି ତାକୁ ବନ୍ଦ କରନ୍ତୁ। ଦିଲ୍ଲୀ ଯିବାଟା ନିହାତି ବନ୍ଦ ହେବା ଦରକାର।